ଆଜକୁ ପ୍ରାୟ 5 ବର୍ଷ ହେବ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ଜନ ଜେନା। ଦିନକୁ ଦିନ ତାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଛି। କେବଳ ଅର୍ଥ ତାଙ୍କ ଚିକିତ୍ସାରେ ବାଧକ ସାଜିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଦୁମୁଦା ଗ୍ରାମର ଜନ ଜେନାଙ୍କ ବୟସ ମାତ୍ର 45। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ଝିଅ ଗୋଟିଏ ପୁଅକୁ ନେଇ ସଂସାର ଠିକ୍ ଭାବେ ଚାଲିଥିଲା। ପୁଅ ଝିଅଙ୍କର ବାହାଘର ମଧ୍ୟ କରାଇଦେଲେ। ହଠାତ୍ ଜନଙ୍କ ଦେହ ଖରାପ ହେଲା ଆଉ ତାଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ନିଆଗଲା। ସେଠାରେ ଡାକ୍ତର ତାଙ୍କର ସବୁ ଟେଷ୍ଟ କରି କହିଲେ ସେ କର୍କଟ ରୋଗରେ ପୀଡ଼ିତ। ତାଙ୍କୁ ଭଲ କରିବାକୁ 5 ଲକ୍ଷ ଟଙ୍କା ଆବଶ୍ୟକ। ଅର୍ଥ ଅଭାବରୁ ବର୍ଷେ ଚିକିତ୍ସା କରାଇଥିଲେ ପୁଅ ଝିଅ। ହେଲେ ଏବେ ତାଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି।
ମାକୁ କ୍ୟାନ୍ସର ହେଇଛି। ଟ୍ରିଟମେଣ୍ଟ ପାଇଁ ପଇସା ପାଇଲେନି, ତ ସେଥିପାଇଁ ମାଙ୍କର ବି ଟ୍ରିଟମେଣ୍ଟ ଅଧାରେ ରହିଗଲା। ଆଉ ହେଉଛି ଭାଇ ବି କିଛି ବୁଝାବୁଝି କରିନାହାନ୍ତି। ମୋ ବଡ଼ ଭିଣେଇ ଆଣିକି ଯାହା ପରିବାପତ୍ର ଟିକେ ଦେଇଯାଆନ୍ତି, ଚଳେ ଆମେ। ଆଉ ହେଉଛି ମୁଁ ବି ମୋ ବାହାଘର ପରେ ମୋ ମାଆଙ୍କ ଦେହ ଖରାପ ହେଇଗଲା, ବାପା ବି ମରିଯାଇଛନ୍ତି, ତ କିଛି ଆମେ ସାହାଯ୍ୟ ପାଉନେ। ମୋ ସ୍ୱାମୀ ବି ପକ୍କା କାମ କରନ୍ତି, ସିଏ ବି କେତେ ବୁଝାବୁଝି କରିବେ, ସିଏ ବି କିଛି ବୁଝାବୁଝି କରନ୍ତିନି। ତ ସେଥିପାଇଁ ମୋ ମାଆକୁ ମୁଁ ଚାହୁଁଛି ଯେ ମୋ ମାଆଙ୍କ ଦେହ ଭଲ ହେଇଯାଉ। ତ ମୁଁ ଟ୍ରିଟମେଣ୍ଟ ପାଇଁ କିଛି ସାହାଯ୍ୟ ମାଗୁଛି। ତ ମୋ ମାଆଙ୍କୁ ପ୍ଲିଜ୍ ତୁମେ ହେଉଛି ସାହାଯ୍ୟ କର, ମୋ ମାଆଙ୍କ ଦେହ ଯେମିତି ଭଲ ହେଇଯାଉ।
ପଡ଼ୋଶୀମାନେ ସିଏ ହେଉଛନ୍ତି କ୍ୟାନ୍ସର ପଡ଼ିଛି। ଗୋଟେ ଝିଅ ଆସିକି 2 ବର୍ଷ ହେଲା ମା'ର ହେଫାଜତ କରୁଛୁ, ପୁଅ ବାହାରେ ରହୁଛୁ। ତାପରେ ଆମେ ସରକାରକୁ ସାହାଯ୍ୟ ମାଗୁଛେ, ସେ କେରକମ ମା ପୁଅ ଝିଅ ଚଳିବେ, କେରକମ ରହିବେ, ସେତିକି ଆମେ ତାଙ୍କେ ସାହାଯ୍ୟ ମାଗୁଛେ।
ଏବେ ଘରର ବଡ଼ ପୁଅ ମାଙ୍କ କଥା କିଛି ବୁଝୁନି। ସାନ ଝିଅ ପାଖରେ ବି ଅର୍ଥ ନାହିଁ। ବଡ଼ ଝିଅ ମଝିରେ ମଝିରେ ଘରକୁ ଆସି କିଛି ରାସନ ସାମଗ୍ରୀ ଦେଇଯାଏ। ମାଙ୍କ ସେବା କରିବା ପାଇଁ ପାଖରେ ରହିଛି କେବଳ ସାନ ଝିଅ। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ହେବ ଜନଙ୍କ ଆଖିକୁ ମଧ୍ୟ ଦେଖାଯାଉନି କି କାନକୁ ମଧ୍ୟ ଶୁଭୁ ନାହିଁ। ଲାଇନ୍ ବିଲ୍ ନ ଦେବାରୁ ଘରର ଲାଇନ୍ ମଧ୍ୟ କାଟି ଦିଆଯାଇଛି। ଏଭଳି ଅସୁବିଧାରେ ଜନ ଜେନା ଚଳୁଥିବା ବେଳେ ପ୍ରଶାସନର ନଜର ପଡ଼ୁନି। ତେଣୁ ତାଙ୍କୁ ସରକାରୀ ସହାୟତା ଏକାନ୍ତ ଆବଶ୍ୟକ। ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।